ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓସର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଲକଡାଉନ୍ ବଢ଼ୁଛି। ଏହି ଲକଡାଉନ୍ ସମୟରେ ଆମେ ଯେପରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେଉଛେ, ସେହି ପ୍ରକାର ଯଦି ଆମେ ନିଜ ତ୍ୱଚାର ଯତ୍ନ ନେବା, ତାହେଲେ ଆମ ତ୍ୱଚା ସୁନ୍ଦର ଏବଂ କୋମଳ ଦେଖାଯାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ କିପରି ରାତାରାତି ଏହି ଲକଡାଉନ୍ ସମୟରେ ସୁନ୍ଦର, କୋମଳ ଏବଂ ଆପଣଙ୍କ ତ୍ୱଚାକୁ ସୁନ୍ଦର କରିପାରିବେ, ସେଇଟା ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହି ଜିନିଷକୁ କରିବା ପାଇଁ ହେଲେ ଆପଣଙ୍କୁ ମାତ୍ର ଗୋଟିଏ ହିଁ ସାମଗ୍ରୀର ଆବଶ୍ୟକ, ସେଇଟା ହେଉଛି ମହୁ। ମହୁରେ ଅଛି ବହୁତ ମାତ୍ରାରେ ଔଷଧୀୟ ଗୁଣ, ଯେଉଁଟା କେବଳ ଆମର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିନଥାଏ, ସିଏ ଆମର ତ୍ୱଚା ସମସ୍ୟାକୁ ମଧ୍ୟ ଦୂର କରିଦେଇଥାଏ। ସେଥିପାଇଁ ତାକୁ ଆମେ କିପରି ରାତିରେ ବ୍ୟବହାର କରିବା ଏବଂ ସିଏ କିପରି ଆମର ତ୍ୱଚା ସମସ୍ୟାକୁ ଦୂର କରିବା, ସେ ବିଷୟରେ ଆମେ ଜାଣିବା। ପ୍ରଥମରେ ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପିମ୍ପଲ୍ସ କିମ୍ବା ବ୍ରଣ ହୋଇଛି, ତାହେଲେ ତାକୁ କିପରି ଆପଣ ମହୁକୁ ବ୍ୟବହାର କରିକି ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଅଳ୍ପ ଟିକେନାକୁ ମହୁ କିମ୍ବା ଗୋଟେ ଚାମଚ ମହୁର ଆବଶ୍ୟକ। ଗୋଟେ ଚାମଚ ମହୁକୁ ଆପଣ ହାଲକା ଟିକେନାକୁ ପାଣି ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ତାକୁ ଆପଣ ଗୋଟେ ତୁଳାକୁ ନେଇକରି ଆପଣଙ୍କର ଯେଉଁ ଜାଗାରେ ବ୍ରଣ ହୋଇଛି ସେଇଠି ଲଗାଇକି ରଖିବେ ଏବଂ ତାକୁ ଆପଣ ବାନ୍ଧିଦେବେ। ରାତି ଯାକ ତାକୁ ବାନ୍ଧି ହୋଇକି ରହିବାକୁ ଦେବେ। ସକାଳୁ ତାକୁ ଆପଣ ଖୋଲିଦେବେ ଏବଂ ଥଣ୍ଡା ପାଣିରେ ଧୋଇଦେବେ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ବ୍ରଣ କିମ୍ବା ପିମ୍ପଲ୍ସ ହୋଇଛି ସେଇଟା କମିଯିବ। ଏବଂ ପିମ୍ପଲ୍ସ ଏବଂ ବ୍ରଣ ହୋଇଥିବାରୁ ଯଦି ଆପଣଙ୍କର ଦରଜ ହୋଇଛି, ତାହେଲେ ସେଇ ଦରଜ ମଧ୍ୟ କମିଯାଇଥାଏ। ଏଇଟାକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ, ତାହେଲେ ଦେଖିବେ କିପରି ଆପଣଙ୍କର ପିମ୍ପଲ୍ସ ଏବଂ ବ୍ରଣ ଭଲ ହୋଇଯିବ। ଦ୍ୱିତୀୟରେ ହେଉଛି, ଏହି ଖରାଦିନରେ ବହୁତ ଲୋକମାନଙ୍କର ଓଠ କଳା ପଡ଼ିଥାଏ, ତା ସହିତ ଓଠ ଶୁଖି ଯାଇଥାଏ ଏବଂ ଓଠ ଫାଟ ଆସିଯାଇଥାଏ। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ହେଲେ ମହୁ ବହୁତ ଆବଶ୍ୟକ। ମହୁରେ ଅଛି ବହୁତ ଔଷଧୀୟ ଗୁଣ, ଯେଉଁଟା ଆପଣଙ୍କର ଓଠ ସମସ୍ୟାକୁ ମଧ୍ୟ ଦୂର କରିଦେଇଥାଏ। ଆପଣଙ୍କୁ କେବଳ ରାତିରେ ହାଲକା ଟିକେନାକୁ ମହୁକୁ ପୁରା ପତଳା କିନା ନିଜ ଓଠରେ ଲଗେଇକି ରଖିବାର ଅଛି। ସକାଳୁ ତାକୁ ଆପଣ ଥଣ୍ଡା ପାଣିରେ ଧୋଇଦେବେ, ତାହେଲେ ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଓଠ ଯେଉଁ କଳା ପଡ଼ିଛି, ଓଠରେ ଯେଉଁ ଆପଣଙ୍କର ଫାଟ ଆସୁଛି କିମ୍ବା ଆପଣଙ୍କ ଓଠ ଯେଉଁ ଶୁଖି ଯାଉଛି, ସେଇ ସମସ୍ୟା ଦୂର ହୋଇଯିବ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଶରୀରରେ କୌଣସି ବି ଜାଗାରେ ଯଦି ବ୍ଲାକ୍ ହେଡ୍ସ କିମ୍ବା ଆପଣଙ୍କର ଯଦି ବ୍ରଣ ଦାଗ ଅଛି କିମ୍ବା ପିମ୍ପଲ୍ସର ଦାଗ ଅଛି, ତାକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ କିମ୍ବା ଦୁଇଟା ବଡ଼ ଚାମଚ ମହୁର ଆବଶ୍ୟକ ଏବଂ ସେଥିରେ ଆପଣଙ୍କୁ ଅଧା କଟା ହୋଇଥିବା ଲେମ୍ବୁର ରସକୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବାକୁ ପଡ଼ିବ। ଏହି ମିଶ୍ରଣକୁ ଆପଣ ଆପଣଙ୍କର ଯେଉଁ ଜାଗାରେ ବ୍ଲାକ୍ ହେଡ୍ସ କିମ୍ବା ବ୍ରଣ ଦାଗ ଅଛି କିମ୍ବା ଆପଣଙ୍କର ଯେ ପିମ୍ପଲ୍ସର ଦାଗ ଅଛି କିମ୍ବା କଳା ଦାଗ ଅଛି, ତାହେଲେ ସେଇ ଜାଗାରେ ଆପଣ ଏହି ମିଶ୍ରଣକୁ ଲଗାଇବେ। ରାତି ଯାକ ଲଗାଇକି ରଖିଦେବେ। ସକାଳୁ ତାକୁ ଆପଣ ଥଣ୍ଡା ପାଣିରେ ସଫା କରିଦେବେ। ଦେଖିବେ କିଛି ଦିନ ଭିତରେ କିପରି ଏହି ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ନେକ୍ସଟ ଜିନିଷ ହେଉଛି, ଆପଣଙ୍କର ଯଦି ବହୁତ ଚିନ୍ତା ରହୁଛି କି ଆପଣଙ୍କର ପୁରୁଣାରୁ ପୁରୁଣା ଖଣ୍ଡିଆ ଘାର ଦାଗ ରହିଯାଇଛି, ତାହେଲେ ତାକୁ ମଧ୍ୟ ଆପଣ ମହୁ ବ୍ୟବହାର କରିକି ଭଲ କରିପାରିବେ। କ'ଣ କରିବାକୁ ପଡ଼ିବ? ବେଶୀ କିଛି କରିବାର ଆବଶ୍ୟକ ନାହିଁ। ଯେଉଁ ଯେଉଁ ଜାଗାରେ ଆପଣଙ୍କ ତ୍ୱଚାରେ ପୁରୁଣା ଘାର ଦାଗ ଅଛି, ସେଇ ସେଇ ଜାଗାରେ ପତଳା କିନା ଆପଣ ମହୁକୁ ଲଗାଇକି ରାତି ଯାକ ରଖିବେ। ତା ପରଦିନ ସକାଳେ ତାକୁ ଆପଣ ଥଣ୍ଡା ପାଣିରେ ଧୋଇଦେବେ। ଦେଖିବେ ସେଇଟା କମ୍ ଦିନରେ ଆପଣଙ୍କର କମିବାକୁ ଲାଗିବ ଏବଂ ଦାଗଟା ଧୀରେ ଧୀରେ ଲିଭିଯିବ। ନେକ୍ସଟ ଜିନିଷ ହେଉଛି, ବହୁତ ଲୋକଙ୍କର ଚିନ୍ତା ଥାଏ କି ତାଙ୍କର ତ୍ୱଚାରେ ଚମକ କିପରି ଆସିବ। ତ୍ୱଚାର ଚମକ ଆଣିବା ପାଇଁ ହେଲେ ଆପଣଙ୍କୁ ମହୁର ବ୍ୟବହାର କରିବାକୁ ପଡ଼ିବ। କେବଳ ମହୁ ନୁହଁ, ଯଦି ଆପଣ ସେଥିରେ ଆଲୋଭେରା ଜେଲ୍ ମଧ୍ୟ ମିଶାଇ ଦେବେ, ତାହେଲେ ଆପଣଙ୍କର ତ୍ୱଚା ସମସ୍ୟା ଦୂର ହେବ, ତ୍ୱଚାରେ ଚମକ ଆସିବ, ତ୍ୱଚା କୋମଳ ହେବ ଏବଂ ତ୍ୱଚା ସୁନ୍ଦର ମଧ୍ୟ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଗୋଟେ ଭାଗ ମହୁରେ ଦୁଇ ଭାଗ ନିଶ୍ଚିତ ଭାବରେ ଆଲୋଭେରା ଜେଲ୍ ମିଶାଇବାକୁ ପଡ଼ିବ। ଏହି ଦୁଇଟା ଯାକ ସାମଗ୍ରୀକୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ତାପରେ ଏହି ମିଶ୍ରଣକୁ ଆପଣ ରାତି ଯାକ ନିଜ ତ୍ୱଚାରେ ଲଗାଇକି ରଖିବେ। ତାପରେ ଆପଣ ଏହାକୁ ସକାଳୁ ଭଲସେ ଥଣ୍ଡା ପାଣିରେ ସଫା କରିଦେବେ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ତ୍ୱଚା ସୁନ୍ଦର, କୋମଳ ଏବଂ ବହୁତ ସୁସ୍ଥ ରହିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି କିପରି ମହୁକୁ ଆପଣ ରାତିରେ ବ୍ୟବହାର କଲେ ଆପଣଙ୍କ ତ୍ୱଚାର ସମସ୍ୟା ଦୂର ହେବ ଏବଂ ରାତାରାତି ଆପଣ ସୁନ୍ଦର ମଧ୍ୟ ହୋଇଥାନ୍ତି। ଆପଣ ଏହି ସବୁ ଜିନିଷକୁ ନିଶ୍ଚିତ ଭାବରେ ନିୟମିତ ଭାବରେ କରନ୍ତୁ, ତାହେଲେ ଦେଖିବେ କିପରି 7ରୁ 15 ଦିନ ଭିତରେ ଆପଣଙ୍କୁ ଅନୁଭବ ହେବ ଏବଂ କ'ଣ ସବୁ ଚେଞ୍ଜେସ୍ ଆସିଛି ସେଇଟା ଆପଣ ନିଜେ ଜାଣି ମଧ୍ୟ ପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।